ସାଙ୍ଗମାନେ, ମୁଁ ଜାଣିନାହିଁ ପିଣ୍ଟୁ ଭାଇଙ୍କ ପାଇଁ ଏ ଗିଫ୍ଟଟା ଯେଉଁ ନେଇଛି, ସେ ଓପନ୍ କରିସାରିଲା ପରେ ତାଙ୍କୁ ଭଲ ଲାଗିବ କି ଭଲ ଲାଗିବନି ମୁଁ ଜାଣିନି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ।
ଦେଖିବା ଭାଇ ନେଇକି ଆସିଛନ୍ତି ଏଇଟା କ'ଣ ମୋ ପାଇଁ ସ୍ପେଶାଲ। ଓକେ, ଦେଖିବା କ'ଣ ରହିଛି ଭାଇ ଆଣିଛନ୍ତି। ତ ବହୁତ ସୁନ୍ଦର ଜିନିଷଟି, ଏତେ ସୁନ୍ଦର ନିଜେ କାଟିଛି। ତ ବହୁତ ସୁନ୍ଦର ଜିନିଷଟି ମୁଁ ଆପଣଙ୍କୁ ଦେଖାଉଛି। ନିଜେ ବନେଇଛ ଏଇଟା?
ମୁଁ ଆର୍ଟ କରିଛି।
ଆର୍ଟ କର ଆଗରୁ?
ଆଗରୁ କରେ, ଆଗରୁ କରେ, ଏବେ ବି କରୁଛି। ଯୋଉ ଆର୍ଟ ହେଇଛି ଆପଣଙ୍କର, ଏମିତି କାମ ମୁଁ ଯାଉଛି କରିବା ପାଇଁ।
ହଁ କି?
ହଁ।
ଓହୋ, ଏ ଯୋଉ ୱାଲ୍ ପ୍ରିଣ୍ଟ ସବୁ କରୁଛନ୍ତି ତ। ଦେଖନ୍ତୁ କେତେ ସୁନ୍ଦର ଜିନିଷଟିଏ ଭାଇ ବନେଇଛନ୍ତି, ତ ବହୁତ ଖୁସି ଲାଗିଲା। Thank you so much, ଏତେ ସୁନ୍ଦର ଜିନିଷ ବନେଇଛନ୍ତି। ବହୁତ ବଢ଼ିଆ ହେଇଛି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତୁମେ ଆଗକୁ ଏମିତି ସୁନ୍ଦର ସୁନ୍ଦର ଆର୍ଟ କର ଆଉ ଗୋଟେ ମାନେ ଏମିତି ଗୋଟେ ଜାଗାରେ ପହଞ୍ଚ ଆଉ ତୁମ ଚଲାପଥ କୁସୁମିତ ହଉ, ଭଲ ଜାଗାରେ ଯାଇ ଗୋଟେ ପହଞ୍ଚ। Thank you.
ଇଏ ଆର୍ଟ କରିସାରିଲା ପରେ ଇଏ ଲେଖିନଥିଲେ ସେଇ।
ତ ବହୁତ ସୁନ୍ଦର ଜିନିଷଟି ମୁଁ ଆପଣଙ୍କୁ ଦେଖାଉଛି। ନିଜେ ବନେଇଛ ଏଇଟା?
ମୁଁ ଆର୍ଟ କରିଛି।
ଆର୍ଟ କର ଆଗରୁ?
ଆଗରୁ କରେ, ଆଗରୁ କରେ, ଏବେ ବି କରୁଛି। ଯୋଉ କାମ ଆର୍ଟ ହେଇଛି ଆପଣଙ୍କର, ଏମିତି କାମ ମୁଁ ଯାଉଛି କରିବା ପାଇଁ।
ହଁ କି?
ହଁ।
ଓହୋ, ଏ ଯୋଉ ୱାଲ୍ ପ୍ରିଣ୍ଟ ସବୁ କରୁଛନ୍ତି ତ। ଦେଖନ୍ତୁ କେତେ ସୁନ୍ଦର ଜିନିଷଟିଏ ଭାଇ ବନେଇଛନ୍ତି, ତ ବହୁତ ଖୁସି ଲାଗିଲା। Thank you so much, ଏତେ ସୁନ୍ଦର ଜିନିଷ ବନେଇଛନ୍ତି। ବହୁତ ବଢ଼ିଆ ହେଇଛି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତୁମେ ଆଗକୁ ଏମିତି ସୁନ୍ଦର ସୁନ୍ଦର ଆର୍ଟ କର ଆଉ ଗୋଟେ ମାନେ ଏମିତି ଗୋଟେ ଜାଗାରେ ପହଞ୍ଚ ଆଉ ତୁମ ଚଲାପଥ କୁସୁମିତ ହଉ, ଭଲ ଜାଗାରେ ଯାଇ ଗୋଟେ ପହଞ୍ଚ। Thank you.
ତାର ବି ଆର୍ଟ ଚ୍ୟାନେଲ୍ ଅଛି ଗୋଟେ, କରୁଛି ଇନଷ୍ଟାଗ୍ରାମ ତ ଆର୍ଟିଷ୍ଟ ତ ଆର୍ଟ ଭିଡ଼ିଓଟା କାହିଁ? ସେ ଟେଡି ମେଡି ଡ୍ୟାନ୍ସ ବି କରେ। ଏଇଟା ଅଛି ଯୋଉ ଏପଟେ ଗୋଲ କରୁଛି, ସେଇଟା ଦେଖନ୍ତୁ। ଯୋଉଟା ଆମ ସୁନୁମାର କରିଥିଲେ ସେଇଟା ଦେଖନ୍ତୁ। ମୋ ଆଇଡ଼ିଟା ଦେଖନ୍ତୁ ଡାଇରେକ୍ଟ।
ଫ୍ରେଣ୍ଡସ୍, ଦେଖିଲେ ବର୍ତ୍ତମାନ ଭାଇ ଯେଉଁ ଆସିଥିଲେ ଆଉ କେତେ ସୁନ୍ଦର ଆର୍ଟ କରିଥିଲେ ଆମର। ଆଉ ବହୁତ ସାରା ବି ଆର୍ଟ ମୁଁ ତାଙ୍କ ଚ୍ୟାନେଲରେ ବି ଦେଖିଲି, ମାନେ ସେ ଗୋଟେ କୁନି ଝିଅର ବି ଆର୍ଟ କରିଛନ୍ତି ଆଉ ବହୁତ ସାରା ଆର୍ଟ ମଧ୍ୟ କରିଛନ୍ତି ଆଉ ବହୁତ ଭଲ ଲାଗିଲା ଦେଖିକି।
ଆଉ ଭାଇଙ୍କୁ ବି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। Thank you so much ସମସ୍ତଙ୍କୁ।
ଦେଖନ୍ତୁ, ଚନ୍ଦନ ହଗିତେ ଯିବ, ତାକୁ ହଗ ମାରିଲାଣି ଭାରି ଜୋର। ଆଉ ସେ ବାଟ ପାଉନି, ଯିବ କେମିତି ସେ ଯିବ କେମିତି, ସେ ବାଟ ପାଉନି। ଦେଖନ୍ତୁ, ସେ ଆଉ ତାର କହିଲା ଏଠି ପରିବେଶ ଠିକ ନାହିଁ, ଆଉ ଯିବନି।
ଆଉ ସମ୍ଭାଳି ହଉନି, ବାହାର ଯିବରେ। ଆପଣ ଖରାପ ଭାବିବେନି, ରିଲ୍ସ କରିବା ପାଇଁ ଆଇଛୁ। କଣ ଏତେ ଖରାପ? ଯୋଉଠି ପାଇଲେ ସେଇଠି ଅଶୌଚ। ଗାନ୍ଧିଜୀ କହିଛନ୍ତି ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ ସବୁବେଳେ ପାଇଁ। ସେଥିପାଇଁ ମୁଁ ପରିଷ୍କାର ପରିଚ୍ଛନ୍ନ ରହୁଛି, କିନ୍ତୁ ବେଳେବେଳେ ପଦାକୁ ପଳଉଛି ଆଡ଼େ। କିନ୍ତୁ ଏଠି ଆସିନି, ଏଠି ରିଲ୍ସ କରିବା ପାଇଁ ଆସିଛୁ। ଓକେ, ଆଉ ଠିକ୍ ଅଛି, ଆଉ କଣ୍ଟିନ୍ୟୁ ରୁହନ୍ତୁ। କେମିତି ଲାଗିଲା ରୂପା ଭାଉଜ ପିଣ୍ଟୁ ଭାଇଙ୍କ ଘରକୁ ଆସିଥିଲି ଯେଉଁ, କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ କରନ୍ତୁ ହେଲା। ଆହୁରି ଭଲ ଭଲ ଭିଡ଼ିଓ ଆସିବ। ଓକେ, ହବ ଆଉ।
ନିଞ୍ଜା ନାଚ ଟିକେ କରିଦେ।
ନିଞ୍ଜା ନାଚ, ହଉ।
ନିଞ୍ଜା ନାଚ।
ନିଦ ହଉ ନାହିଁ, ଭୋକ ହଉ ନାହିଁ, ଇଏ କୋଉ ରୋଗ ଜାଣି ପାରୁନାହିଁ।
ଆମର ବ୍ଲଗଟା କିଛି ନିଆରା ଆଉ କିଛି ଅଲଗା ଢାଞ୍ଚାରେ ନୁହେଁ, ନୂଆ ୟୁନିକ୍।
ଅଲଗା ଢାଞ୍ଚାରେ।
ଠିକ୍ ଅଛି, ଆମର ସବୁ ବ୍ଲଗରେ କିଛି ସସ୍ପେନ୍ସ ଥାଏ, ସିକ୍ରେଟ୍ ଜିନିଷ ଥାଏ। ଏ ଜିନିଷ ଆଜି ଯେମିତି ଆଇଲୁ ହେଉଛି ରୂପା ପିଣ୍ଟୁ ଘରକୁ, ପୁଣି ଆମେ ନେକ୍ସଟ ଯିବା ଆଉ କାହା ଘରକୁ। ଆପଣମାନେ କମେଣ୍ଟ କରନ୍ତୁ, କମେଣ୍ଟ କଲେ ଆମେ ଯିବୁ। ଯଦି କମେଣ୍ଟ ନ କରିବେ ଆମେ କେମିତି ଯିବୁ? କମେଣ୍ଟ କରନ୍ତୁ, ଆମେ ଯାଇକି ତାଙ୍କ ଘର ପହଞ୍ଚିବୁ ଆଉ ବ୍ଲଗ ବନେଇବୁ, ଆପଣମାନଙ୍କ ସାମ୍ନାକୁ ନେଇକି ଆସିବୁ। ଜୟ ଜଗନ୍ନାଥ, ରହିଲୁ। ଆଉ କ'ଣ କହୁଛ?